ନା, ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ବି ନାହିଁ, ତାହେଲେ ବବଲିକୁ କଷ୍ଟରେ ଦେଖି ତମ ଆଖିରେ ଲୁହ କାହିଁକି? ଯଦି ସେମିତି କିଛି ବି ନାହିଁ, ତାହେଲେ ତମେ ସବୁବେଳେ ବବଲି ସପୋର୍ଟରେ କାହିଁକି ରହୁଛ, ଯେମିତି ତମେ ତାରା ସହିତ ଥିଲ? ତାହେଲେ ତମେ କେମିତି କହିପାରୁଛ ଏଇଟା ତମର ବବଲି ପ୍ରତି ଭଲ ପାଇବା ନୁହଁ?
ନା, ଏଇଟା ଭଲ ପାଇବା ନୁହେଁ। ନା, ମୁଁ ଏମିତି କରିକି ତାରାଙ୍କୁ ଧୋକା ଦେଇପାରିବି ପାରିବିନି।
ଏଇଟା ଧୋକା ନୁହେଁ ବାବା। ତମେ ଯଦି ବର୍ତ୍ତମାନ ତମ ଭିତରେ ଥିବା ଏ ଭଲ ପାଇବାକୁ ଗ୍ରହଣ ନ କର, ତାହେଲେ ସେଇଟା ହବ ଧୋକା। ଯଦି ତମ ମନ ବବଲିକୁ ଚାହୁଁଛି, ବବଲି ପ୍ରତି ତମର ଭଲ ପାଇବା ଅଛି, ତାହେଲେ ତମେ ବବଲିକୁ ଆକ୍ସେପ୍ଟ କରିନିଅ। ତମେ ଖୁସିରେ ରହିବ ଆଉ ବବଲି ବି ଖୁସିରେ ରହିବ। ଏମିତିରେ ବି ବବଲି ଆମ ପାଇଁ ଯାହା କିଛି ବି କରିଛି, ସେସବୁ ଆଉ କେହି ବି କରିବେନି।
ହଁ ବାବା, ଆଜି ବବଲି ତାରିଣୀ ପାଇଁ ଯାହା ସବୁ କଲା, ତାରା ଥିଲେ ବି ଠିକ୍ ସେଇଆ କରିଥାନ୍ତା। ଗୋଟେ ମା ପରି ବବଲି ତାରିଣୀର ଛାଇ ହେଇକି ରହିଛି, ତାକୁ ପ୍ରୋଟେକ୍ଟ କରୁଛି।
ଏଇ ପରିବାର ପାଇଁ ସେ ସେମିତି ଛିଡ଼ା ହେଇଛି ଯେମିତି ତାରା ଛିଡ଼ା ହେଉଥିଲା। ତାହେଲେ କୁହ ତରୁଣ, ତମେ ବବଲିକୁ କାହିଁକି ତାରାର ଜାଗା ଦେଇପାରିବନି? କାହିଁକି ତମ ଜୀବନରେ ତାକୁ ସାମିଲ କରିପାରିବନି? କାହିଁକି ତାକୁ ନିଜର କରିପାରିବନି?
ମୋତେ ଲାଗୁଛି ସମୁଦୁଣୀ ଠିକ୍ କହୁଛନ୍ତି, ତମେ ବବଲିକୁ ନିଜର କରିନେବାଟା ହିଁ ଠିକ୍ ହବ।
କ'ଣ ହେଇଛି ବର୍ଷା? କ'ଣ ଭାବୁଛ?
ତାରା ବାପାଙ୍କ କଥା ଭାବୁଥିଲି। ଏତେ ଦିନ ପରେ ଅପା ଏ ଘରକୁ ଫେରି ଆସିଲେ, ଆଉ ଆଜି ଦେଖ ତାଙ୍କର କୋଉ ଅବସ୍ଥା। ମୋତେ ଲାଗୁଛି ବିପଦ ଯେମିତି ସବୁବେଳେ ତାଙ୍କ ଛାଇ ହେଇକି ରହିଛି। ତମେ ଦେଖିଲ ନା ରାହୁଲ, ଆଜି କ'ଣ ସବୁ ହେଇଗଲା? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେଠି ହଠାତ୍ ଏ ଆକ୍ସିଡେଣ୍ଟ କେମିତି ହେଲା? ମାନେ ହଠାତ୍ କେମିତି କାହାର ଗୋଡ଼ ଖସିଯିବ?
ଆକ୍ସିଡେଣ୍ଟ ସବୁବେଳେ ହଠାତ୍ ହିଁ ହେଇଥାଏ ବର୍ଷା।
ହେଲେ ମୋତେ ଲାଗୁଛି ଏଇଟା ଆକ୍ସିଡେଣ୍ଟ ନୁହଁ, କେହି ଜାଣି ଶୁଣିକି ଏସବୁ କରିଛି। ଆଉ ମୁଁ ଆସିଲା ବେଳକୁ ବାଟରେ ଏଇଟା ପାଇଲି।
ଆସିଲ, ଆସ। ବାବା, ଏଇଟା କୋଇନ୍ସିଡେଣ୍ଟ ବି ହେଇପାରେ। ତାରିଣୀ କି କେହି ସେଠି ଭୁଲରେ ପକେଇ ଦେଇଥିବେ।
ଭୁଲ ସବୁବେଳେ ତମକୁ ମୋ କଥା ମିଛ ଲାଗେ। ଠିକ୍ ଅଛି, ଏଇଟା ମୋର ଭୁଲ ଧାରଣା। ତାହେଲେ କୁହ ତ, ବାବା କାହିଁକି ତପସ୍ୟା ଆଉ ଭାଇଙ୍କର ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି? ବାବା ତ ଜାଣିଛନ୍ତି ନା ତାରା ବାପା ଫେରି ଆସିଛନ୍ତି ବୋଲି, ତାହେଲେ ସେମିତି କାହିଁକି କରୁଛନ୍ତି? ଦେଖ ରାହୁଲ, ତମେ ନା ଏସବୁରେ ମୁହଁ ଖୋଲ, ନହେଲେ କିଛି ବି ଭଲ ହବନି।
ଓହୋ ବର୍ଷା, ତମେ କିଛି ଅଧିକା ଭାବି ଦେଉଛ। ସେମିତି କିଛି କଥା ନାହିଁ। ବାବା କୁହନ୍ତୁ କି କେହି ବି କୁହନ୍ତୁ, ହବ ତ ସେଇଆ ଯାହା ଭାଇ ଚାହିଁବେ। କାହିଁକିନା ଭାଇର ଡିସିସନ୍ ଉପରେ ଡିପେଣ୍ଡ କରେ ତାର ଆଉ ତାରିଣୀର ଲାଇଫ୍।
ଏ ବର୍ଷା ଆଉ ସେ ଆକ୍ସିଡେଣ୍ଟ ପାଇଁ ତପସ୍ୟାକୁ ଡାଉଟ୍ କରୁନି ତ? ଗଡ୍, ଏ ଝିଅ ବି ନା କିଛି ଗୋଟେ କାମ ଠିକ୍ରେ କରିପାରୁନି। ଯଦି ଟିକେ ବି କିଛି ଧରା ପଡ଼ିଯିବ ତାହେଲେ ତ ସବୁ କିଛି ଶେଷ ହେଇଗଲା ବୋଲି ଜାଣ।
କ'ଣ ସେ ସବୁ ନିକିତା? ଆଉ ତମେ କାହା ବିଷୟରେ କଥା ହଉଥିଲ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ସେ ଝିଅ ବବଲି ଲାଗୁଛି ସେ ନା କିଛି ଗୋଟେ ଉଦ୍ଦେଶ୍ୟ ରଖିକି ଏଠିକି ଆସିଛି। ନହେଲେ ଦେଖୁନ ସବୁବେଳେ କେମିତି ଖାଲି ତରୁଣ ଭାଇଙ୍କ ସହିତ ରହିବାର ବାହାନା ଖୋଜୁଛି। ତମକୁ ତାକୁ ଦେଖିଲେ ଲାଗୁନି ସେ ନିହାତି କିଛି ଗୋଟେ ଫାଇଦା ଉଠାଉଛି ବୋଲି, ଆଉ ସେ ବି ତାରା ଦିଦିଙ୍କ ଚେହେରା ପାଇଁ। ମୋତେ ତ ଲାଗୁଛି ସେ ଝିଅ ବା ସେ ଘରର ପଇସା ଆଉ ଏ ଘରକୁ ନିଜର କରିବାକୁ ଚାହୁଁଛି।
କିଏ ତପସ୍ୟା?
ହଁ ବୀର, ସିରିୟସଲି ବୀର, ତମେ ତପସ୍ୟା ବିଷୟରେ ଏସବୁ ଚିନ୍ତା କରୁଛ? ଆରେ ସେ ତ ବାସ୍ ତରୁଣ ଭାଇ ଆଉ ତାରିଣୀ ପାଇଁ କ'ଣ କ'ଣ ସବୁ ଭାବୁଛି, ହେଲେ ତମେ
ତାକୁ ଭାବିବା ପାଇଁ କିଏ କହୁଛି? ଆଉ ତା ଛଡ଼ା ତମେ ବି ଏସବୁ ବିଷୟରେ କ'ଣ ପାଇଁ ଭାବୁଛ ନିକିତା? ଶୁଣ, ଗୋଟେ କଥା ମନେ ରଖ, ତପସ୍ୟା କେବେ ବି ତରୁଣ ଭାଇଙ୍କ ଲାଇଫକୁ ଆସିପାରିବେ। ଆଉ ତମେ ଦି ଭଉଣୀ ଏସବୁ ସ୍ୱପ୍ନ ଦେଖିବା ବନ୍ଦ କର।
ହାତ ଦିଅ।
ନାଇଁ, ମୁଁ ହାତ ଦେଖେଇବିନି, ମୁଁ ଇଞ୍ଜେକ୍ସନ ନେବିନି।
ନବନି ମାନେ ହାତ ଦେଖାଅ।
ନାଇଁ, ମୁଁ କହିଲା ମୁଁ ନେବିନି ବୋଲି।
କ'ଣ ହେଲା ବବଲି?
ତରୁଣ ବାବୁ ଦେଖନ୍ତୁ, ମୋତେ କେମିତି ଇଞ୍ଜେକ୍ସନ ଦେବା ପାଇଁ କହୁଛନ୍ତି। ତରୁଣ ବାବୁ, ତମେ ଯାହା କହିବ ମୁଁ ସବୁ ମାନିବି, ହେଲେ ପ୍ଲିଜ୍ ତମେ ତାକୁ କୁହ ନା ଏ ଇଞ୍ଜେକ୍ସନକୁ ନେଇକି ସେଇଠୁ ଯାଆନ୍ତୁ। ମତେ ଭାରି ଡର ଲାଗୁଛି।
ପ୍ଲିଜ ଦିଦି, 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 ଛାଡ଼ ଛାଡ଼ ମତେ।
ପ୍ଲିଜ୍ ସାର୍, ତାଙ୍କୁ ଟିକେ ବୁଝାନ୍ତୁ। ଜଲ୍ଦି ରିକଭରି କରିବାକୁ ହେଲେ ଇଞ୍ଜେକ୍ସନ୍ ନିହାତି ନେବା ଦରକାର, ନହେଲେ ରାତିରେ ପେନ୍ ହେବ, ଯେଉଁଟା ନିଜେ ବି କଷ୍ଟ ପାଇବେ।
ଗୋଟେ ମିନିଟ୍ ବବଲି, ମତେ ଦେଖ। ଆରେ ଡରିବାର କିଛି ନାହିଁ, ତମେ ନ କହିବା ଯାଏଁ ଏ ତମକୁ କେବେ ଇଞ୍ଜେକ୍ସନ୍ ଦେବେନି।
ମୁଁ କହିଲା ମୁଁ ଇଞ୍ଜେକ୍ସନ ନେବିନି ବୋଲି।
ଓକେ, ଠିକ୍ ଅଛି, ତମକୁ ଇଞ୍ଜେକ୍ସନ୍ ଦିଆହେବନି। ଗୋଟେ କାମ କର, ଏ ମେଡ଼ିସିନଟା ଗୋଟେ ଖାଅ।
ଏତେ ବଡ଼ ବଡ଼ ବଟିକା, ନା ବାବା ନା, ମୁଁ ଆକୁ ଖାଇବିନି। ଯଦି ଏଇଟା ମୋ ତଣ୍ଟିରେ ଲାଗିଯିବ ଆଉ ମୁଁ ମରିଯିବି, ମୋ ସ୍ୱପ୍ନ ଅଧା ରହିଯିବ, ମୁଁ ଆଉ ଖେଳିପାରିବିନି।
ଆରେ
ନା ନା ନା, ମୁଁ ଆକୁ ଖାଇବିନି।
ଠିକ୍ ଅଛି, ତାହେଲେ ତମକୁ ତ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ।
ଆରେ ତମେ କ'ଣ ଜାଣିପାରୁନ କେତେ ବଡ଼ ବଡ଼ ଛୁଞ୍ଚି? ଯଦି ମୋ ଦେହରେ ସେ ପଡ଼ିବ ତାହେଲେ ମୁଁ କ'ଣ ଆଉ ବଞ୍ଚିବି? ମୁଁ ମରିଯିବି। ନା ନା ନା, ତମେ ଏଠୁ ଯାଅ, ତମେ ଗଲ ଏଠୁ, ମୁଁ ଇଞ୍ଜେକ୍ସନ ନେବିନି, ତମେ ଯାଅ।
ବାସ୍ ବବଲି, ବହୁତ ହେଇଗଲା। ଦେଖ, ତମେ ଇଞ୍ଜେକ୍ସନ୍ ନବ ମାନେ ନବ, ହେଲା?
ନାଇଁ, ତମେ ମୋ ସହିତ ଜବରଦସ୍ତି କରିପାରିବନି, ମୁଁ ଇଞ୍ଜେକ୍ସନ ନେବିନି।
ବବଲି, ତମେ
ତମେ ନା, ତାହେଲେ ମୁଁ ଭୂତ ହେଇକି ତମ ପାଖକୁ ଆସିବି। ଆଉ ଏ ଇଞ୍ଜେକ୍ସନରେ ତୁମର ଏ ହ୍ୟାଣ୍ଡସମ୍ ଚେହେରାକୁ ନା ମୁଁ ପୁରା ଖରାପ କରିଦେବି। ଜମା ଛାଡ଼ିବିନି ମୁଁ ତମକୁ, ଜମା ଛାଡ଼ିବିନି, ଜମା ଛାଡ଼ିବିନି। I, ମୋତେ ନେଇଯା ଏଠୁ। I, ମୁଁ ଇଞ୍ଜେକ୍ସନ ନେବିନି। I, I.
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମौला? ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौला। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ବବଲି, ନର୍ସ ଚାଲିଗଲାଣି। ନିଅ, ଖାଇଦିଅ। ରୁହ, ମୁଁ ଖୁଆଇ ଦେଉଛି।
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମौला। ହାୟ ରାମା,
ମୁଁ ଯେବେଠୁ ପଡ଼ିଲି ତୋ ପ୍ରେମରେ, ଆଉ ଲାଗୁନି ମନ କାହା କାମରେ ମौଲା। ହାୟ ରାମା।
ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବି ଇଶ୍କ, ମିଠା ମିଠା ଚାହାଣୀରେ ଇଶ୍କ ଇଶ୍କ, ନୂଆ ମୌସୁମୀରେ ଇଶ୍କ, ପହିଲି ଦେଖାରେ ଚୋରାଇଲା ମନ ଇଶ୍କର ଏ ଯାଦୁ। इश्क है तू ही तू, इश्क है, इश्क है तू ही तू,
इश्क है तू ही तू,
इश्क है तू ही तू,
इश्क है तू ही तू।
ଗୋପାଳ, ତୁ ସବୁ ଜାଣିଛୁ ନା? ତାହେଲେ ମୋ ନାତୁଣୀ ପାଇଁ ତୁ ଯାହା କରିବୁ ସେଇଟା ହିଁ ଠିକ୍ ହେବ। କ'ଣ ସତରେ ତରୁଣ ବାବା ହିଁ ମୋ ନାତୁଣୀ ପାଇଁ ଉପଯୁକ୍ତ? ହେଲେ ସତ ତ ମୋତେ ଜାଣିବାକୁ ବି ହେବ ନା।
ସମୁଦୁଣୀ, ମୋତେ ଲାଗୁଛି ତରୁଣ ଯାହା ଚାହୁଁଛନ୍ତି ବବଲି ବି ଠିକ୍ ସେଇଆ ଚାହୁଁଛି। ତାଙ୍କ ଦୁଇ ଜଣଙ୍କ ଭିତରେ ସମାନ ଫିଲିଙ୍ଗସ୍ ଅଛି।
ସତରେ ତରୁଣ ବାବୁ କେତେ ଭଲ, ସେ ବହୁତ ଲକି ହେଇଥିବେ ଯିଏ ତରୁଣ ବାବୁଙ୍କ ଲାଇଫ୍ ପାର୍ଟନର ହେବ। ସତରେ ଏମିତି ଗୋଟେ ପାର୍ଟନର ମୋ ଲାଇଫ୍ରେ କାହିଁକି ନାହିଁ? ମୁଁ କାହିଁକି ଏମିତି ଭାବୁଛି ଯାହା ମୋ ପାଇଁ ସ୍ୱପ୍ନ?
ବବଲି, ମୁଁ ତ ତମକୁ ଏମିତି ଅବସ୍ଥାରେ ଦେଖି ବହୁତ ଡରି ଯାଇଥିଲି। ମୋତେ କିଛି ସମୟ ପାଇଁ ଲାଗିଲା ଯଦି ତମର କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି।
ହେଲେ କାହିଁକି ଡରିଗଲ ତମେ?
କାହିଁକିନା ମୁଁ ତମକୁ
ମୁଁ ତମକୁ ମାନେ?
ମୁଁ ତମକୁ ମାନେ ସତ କଥା ହେଲା ମୁଁ ତମକୁ ଏଠିକି ନେଇକି ଆସିଥିଲି ଆଉ ତମର ସବୁ ଦାୟିତ୍ୱ ମୋର ଥିଲା। ଆଉ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ତାରିଣୀକୁ କ'ଣ ଜବାବ ଦେଇଥାନ୍ତି ଆଉ ମୁଁ ମୋ ନିଜ ନିଜକୁ କେମିତି ସାମ୍ନା କରିଥାନ୍ତି? ସେଇଥିପାଇଁ ମୁଁ ବହୁତ ଡରି ଯାଇଥିଲି।
ତମେ ବାସ୍ ଏତିକି ଭାବୁଛ ନା ଆଉ କିଛି ତରୁଣ ବାବୁ?
ଯଦି ସେମିତି କିଛି ବି ନାହିଁ, ତାହେଲେ ତମେ ସବୁବେଳେ ବବଲି ସପୋର୍ଟରେ କାହିଁକି ରହୁଛ, ଯେମିତି ତମେ ତାରା ସହିତ ଥିଲ? ତାହେଲେ ତମେ କେମିତି କହିପାରୁଛ ଏଇଟା ତମର ବବଲି ପ୍ରତି ଭଲ ପାଇବା ନୁହଁ?
ବବଲି, ତମେ ଟିକେ ରେଷ୍ଟ କର, କାଲି ତମର ଡିସଚାର୍ଜ ହେବ।
ମୋତେ ଏମିତି କାହିଁ ଲାଗୁଛି? ମୋ ସହିତ ଯାହା ସବୁ ହେଉଛି ସେ ଫିଲିଙ୍ଗସ୍ ସବୁ ମୋତେ ଏତେ ଭଲ କାହିଁ ଲାଗୁଛି? ତାମାନେ ତରୁଣ ବାବୁଙ୍କ ପ୍ରତି ମୋ ମନରେ କିଛି ଫିଲିଙ୍ଗସ୍ ଅଛି? ନାଇଁ ନାଇଁ, ଏସବୁ କେବେ ବି ହେଇପାରିବନି, ଏସବୁ ଭୁଲ। ତରୁଣ ବାବୁଙ୍କ ଲାଇଫ୍ରେ କେବଳ ଜଣେ ହିଁ ଅଛନ୍ତି, ଆଉ ସେ ହେଉଛନ୍ତି ତାରା। ତାଙ୍କ ଜାଗା ଆଉ କିଏ ବି ନେଇପାରିବେନି।
ଅପା, ଗୋଟେ ମିନିଟ୍।
ନେ ମା, ଜୁସ୍ ଟିକେ ପିଇଦେ, ଭଲ ଲାଗିବ। ଆଉ ତୁ କ'ଣ ଖାଇବୁ କହ, ମୁଁ ତୋ ପାଇଁ ବନେଇଦେବି।
ନାଇଁ ସମୁଦୁଣୀ, ଆଜି ସବୁ ଖାଇବା ମୁଁ ମୋ ତାରା। ନାଇଁ, ମାନେ ମୁଁ ତ ବବଲିକୁ ମୋ ଝିଅ ମାନିଛି ନା, ମୁଁ କ'ଣ ତା ପାଇଁ ଖାଇବା ବନେଇ ପାରିବିନି? ଆଗ ଜୁସ୍ ପିଇଦେ, ପି।
ପୋଲିସ? କ'ଣ ହେଇଛି ଇନ୍ସପେକ୍ଟର?
ଆପଣ ଏଠି?
ବବଲି କିଏ? ତାଙ୍କ ନାଁରେ କେହି ଜଣେ କମ୍ପ୍ଲେନ୍ ଦେଇଛନ୍ତି।